ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଆରମ୍ଭ ହୋଇଛି କାଳୀପୂଜା। 7 ଦିନ ଧରି ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଆଜି ପ୍ରଥମ ଦିନରେ ଦେବତା ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ତେବେ କରୋନା କଟକଣା ସହିତ ରୀତିନୀତି ଅନୁଯାୟୀ ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବା ସହ ଚଣ୍ଡୀପାଠ ଅନୁଷ୍ଠିତ ହୋଇଛି। ମନ୍ଦିରରେ ମାଙ୍କ ଦର୍ଶନ ଲାଗି ଭକ୍ତମାନଙ୍କୁ ବାରଣ କରାଯାଇଛି। ସେହିପରି ଭଦ୍ରକର ପ୍ରସିଦ୍ଧ କାଳୀପୂଜା ଚରମ୍ପାଠାରେ ଆଜି ମଧ୍ୟରାତ୍ରିରେ ମାଙ୍କୁ ପୂଜା କରାଯିବ। ଚରମ୍ପାଠାରେ 11ଟି ପୂଜା ମଣ୍ଡପରେ ପୂଜା ପାଇବେ ମା।
ବର୍ଷ ପରି ଏଠି ଜାକଜମକରେ ପୂଜା ହେବା କଥା, କିନ୍ତୁ କରୋନା ପାଇଁ ଏଠି ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। କିନ୍ତୁ ତଥାପି ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ଗତ ବର୍ଷ ଅପେକ୍ଷା ଏଥର ସିଏ ଏତେ ପରଦା ରଖିନାହାନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମେ ମାଆଙ୍କ ପାଖକୁ ଯାଇପାରୁନୁ, ଦର୍ଶନ ଠିକ୍ ଭାବରେ କରିପାରୁନୁ, ପୁଷ୍ପାଞ୍ଜଳି ଦେଇପାରୁନାହୁଁ।
ଏଇ କରୋନା କଟକଣାରେ ଯାହା ବି ହେଲେ ଆମେ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ହେଲେ ମାଆଙ୍କ ସାମ୍ନାରେ ଆମେ ଯାହା ଦେଖୁଛୁ, ଭିତରକୁ ପଶି ପାରୁନୁ। ଏତିକି ଦୁଃଖର ବିଷୟ। ବହୁତ କଷ୍ଟ ଲାଗୁଛି, କାରଣ ଆମେ ମାଆଙ୍କ ପାଖକୁ ଯାଇପାରୁନୁ।